ସାମ୍ବାଦିକଙ୍କୁ ଆକ୍ରମଣ ବିରୁଦ୍ଧରେ ବିଂଝାରପୁର ଅଞ୍ଚଳରେ ଇଲେକ୍ଟ୍ରୋନିକ୍ସ ଓ ଖବରକାଗଜ ପ୍ରତିନିଧିମାନେ ଆଜି ବିଂଝାରପୁର ବ୍ଲକ କାର୍ଯ୍ୟାଳୟଠାରେ ପ୍ରତିବାଦ କରିଛନ୍ତି। ସାମ୍ବାଦିକମାନଙ୍କ ସୁରକ୍ଷା ଦାବିରେ ଓଡ଼ିଶାର ରାଜ୍ୟ ନିର୍ବାଚନ ଆୟୋଗ, ଯାଜପୁର ଜିଲ୍ଲାପାଳ ଓ ଯାଜପୁର ଆରକ୍ଷୀ ଅଧ୍ୟକ୍ଷଙ୍କ ଉଦ୍ଦେଶ୍ୟରେ ବିଞ୍ଝାରପୁରର ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଦୋଷୀମାନଙ୍କୁ ଉଚିତ ଦଣ୍ଡ ଓ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ସୁରକ୍ଷା ଏହାର ମୁଖ୍ୟ ଦାବି ରହିଛି। ସାମ୍ବାଦିକମାନଙ୍କ ମଧ୍ୟରେ ସମରେନ୍ଦ୍ର ପାଢ଼ୀ, ନୃସିଂହ ମିଶ୍ର, ଚନ୍ଦ୍ର ଦାସ, ରମାଲାଲ ଭୂୟାଁ, ଶେଖ ମମତାଜ, ଗୋପାଳ ସାମଲ, ପାର୍ଥ ସାରଥୀ, ସଂକର୍ଷଣ ସାମଲ ପ୍ରମୁଖ ଉପସ୍ଥିତ ଥିଲେ।
ଆଜ୍ଞା ଦେଖନ୍ତୁ, ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ଏହା କିଛି ନୂଆ ନୁହଁ, କିନ୍ତୁ ଏଇ ଯେଉଁ ଆକ୍ରମଣ ହେଲା ଗୁଲସନ ନୱାଜ ଅଲି ଖାଁଙ୍କ ଉପରେ, ଯିଏକି ଅର୍ଗସର ଯିଏ ପ୍ରତିନିଧି ଥିଲେ ବିଞ୍ଝାରପୁରର, ସେ ଅବଶ୍ୟ ଏକ ଉଦାହରଣ ସୃଷ୍ଟି କଲା। ଯେଉଁଭଳି ଭାବେ ଅସାମାଜିକ ତତ୍ତ୍ୱମାନେ ତାଙ୍କୁ ଅମାନୁଷିକ ଭାବେ ଯେଉଁଭଳି ଆକ୍ରମଣ କଲେ, ଯେଉଁଭଳି ଲଜ୍ଜାଜନିତ ଚିତ୍ର ସମଗ୍ର ଭାରତବର୍ଷ ଦେଖିଲା, ଏଭଳି ଲଜ୍ଜାଜନକ ଚିତ୍ର ଯାହା ଜଣାପଡ଼ୁଛି ଆଗାମୀ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ଗଣତନ୍ତ୍ରର ଏକ ଶୁଭ ଅବସରରେ, ଯେଉଁଠି ଯାହାକୁ କୁହାଯାଏ ଶୁଭ ପର୍ବ ହେଉଛି ନିର୍ବାଚନ, ଏ ନିର୍ବାଚନରେ ଯେତେବେଳେ ଭୋଟ ବାକ୍ସ ସେମାନେ ରିଗିଂ କରୁଥିଲେ ବା ଭୋଟ ବାକ୍ସ ନେଇଯାଉଥିଲେ, ତାର ସତ୍ୟାସତ୍ୟର ଚିତ୍ର ଉତ୍ତୋଳନ କରୁଥିଲେ ଗୁଲସନ, ତାଙ୍କ ସହିତ ଆଉ ଦୁଇ ଜଣ ମଧ୍ୟ ଏଇ ବୈଦ୍ୟୁତିକ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ, ଯେଉଁମାନଙ୍କୁ ସେମାନେ ଅତର୍କିତ ଆକ୍ରମଣ କରିଥିଲେ। ଯେଉଁ ଆକ୍ରମଣ ଯାହା ଦେଖି ହେବା କଥା ନୁହେଁ, ଏତେ ଦୟନୀୟ ଅବସ୍ଥାରେ ଆକ୍ରମଣ କରାଯାଇଥିଲା, ଯାହାକି ବର୍ତ୍ତମାନ ଗୁଲସନ ନୱାଜ ଅଲି ଖାଁ ସମରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ତ ମୁଁ କହିବି ଏହା ଯିଏକି ସରକାରଙ୍କର ଏକ ପ୍ରାୟୋଜିତ କାର୍ଯ୍ୟକ୍ରମ, ଯେ କି ଗଣମାଧ୍ୟମର କଣ୍ଠରୋଧ କରାଯାଉ, ଯେ କି ଗଣମାଧ୍ୟମ ଯେତେବେଳେ ସରକାରଙ୍କର ଦୋଷ ଦୁର୍ବଳତା ସାମ୍ନାକୁ ଆଣୁଛି, ଯେତେବେଳେ ଏଠି ରିଗିଂ ହେଉଛି ବା ଜୋର ଜବରଦସ୍ତି ଭୋଟ କରାଯାଉଛି, ତାକୁ ତାର ସତ୍ୟାସତ୍ୟ ଯେତେବେଳେ ଗଣମାଧ୍ୟମ ସାମ୍ନାକୁ ଆଣିବାକୁ ଚାହୁଁଛି, ତାର କଣ୍ଠରୋଧ କରିବା ଏକ ଘୃଣ୍ୟ ପନ୍ଥା, ଯାହାକୁ ମୁଁ ଦୃଢ଼ ଭାବେ ନିନ୍ଦା କରୁଛି। ମୁଁ ଆଶା କରୁଛି ସରକାର ଏଇ ଯେଉଁ ସାମ୍ବାଦିକଙ୍କ ସୁରକ୍ଷା ପାଇଁ ଏକ ସ୍ୱତନ୍ତ୍ର ଆଇନ ପ୍ରଣୟନ କରନ୍ତୁ, ଆଉ ପ୍ରଶାସନିକ ସ୍ତରରେ ସାମ୍ବାଦିକଙ୍କ ସୁରକ୍ଷା ପାଇଁ ଦୃଷ୍ଟି ଦିଆଯାଉ।
ମୁଖ୍ୟ ଆସାମୀ ଯିଏ, ସେ ଆକ୍ରମଣକାରୀର ମୁଖ୍ୟ ଆସାମୀ ଯିଏ ସିରିଆ ମଲ୍ଲିକ, ତାଙ୍କ ନାଁରେ ଅନେକ ମାମଲା ଆଗରୁ ଥିଲା, କିନ୍ତୁ ବିଞ୍ଝାରପୁର ପୋଲିସ ନୀରବ ଥିଲା। କ'ଣ କାରଣ ହେଇପାରେ?
ଆଜ୍ଞା ଦେଖନ୍ତୁ, ଏଠି ସିଷ୍ଟମ ଚାଲିଛି, ବାପ ଖୋଜୁଛି ତାର କୁକୁରକୁ, ପୁଅ ଟର୍ଚ୍ଚ ମାରିଛି ଉପରକୁ। ଗୋଟେ ସିଷ୍ଟମ ଯୋଉଟାକି ଅତି ଲଜ୍ଜାର କଥା। ଆପଣ ଦେଖୁଥିବେ, ଯେତେବେଳେ ସାଧାରଣ ଗୋଟେ ନିରୀହ ଜନତାକୁ ଯେତେବେଳେ ନିର୍ବାଚନ ପୂର୍ବରୁ ପୋଲିସ ଉଠେଇ ନେଇଯାଉଛି, ଏ ଗଣ୍ଡଗୋଳ ପ୍ରବଣ ନ ହେଉ, ଯେତେବେଳେ ଜଣଙ୍କ ନାଁରେ ଏତେ ମାନେ ଜଘନ୍ୟ ଅପରାଧ ରହିଛି, ସେ କେମିତି ରହିଲେ? ପୋଲିସ କ'ଣ ଆଖିରେ ସେଠି କଳାପଟି ବାନ୍ଧିଥିଲା କି? ଯାହାକୁ ନେଇ ମଧ୍ୟ ପ୍ରଶ୍ନ ହେବା ସ୍ୱାଭାବିକ। ତେବେ ଆମେ କହିବୁ ଏହା ପ୍ରାୟୋଜିତ କରାଯାଉଛି। ଏଥିରେ ପୋଲିସ ପ୍ରଶାସନ ରହିଛି, ସ୍ଥାନୀୟ ନିର୍ବାଚନ ପ୍ରଶାସନ ରହିଛି, ସ୍ଥାନୀୟ ପ୍ରଶାସନ ବି ସାମିଲ ଅଛି, ଆଉ ଯେଉଁ ଏରିଆରେ ହେଉଛି ସେଠାକାର କୁଜି ନେତା ମଧ୍ୟ ସାମିଲ ଅଛନ୍ତି।
ବିଞ୍ଝାରପୁରର ଆମର ଯେଉଁ ସାମ୍ବାଦିକ ଭାଇମାନେ ରହିଛନ୍ତି, ସେମାନେ ମୋତେ ତାଙ୍କର ଗୋଟିଏ ମେମୋରାଣ୍ଡମ୍ ଦେଇଛନ୍ତି। ଆମର ବାଛଳରେ ଇଲେକ୍ସନର ଯେଉଁ ଚାଲିଛି ବର୍ତ୍ତମାନ, ଆମର ଇଲେକ୍ସନ ପ୍ରୋସେସ୍ ଚାଲିଛି, ପଞ୍ଚାୟତ ଇଲେକ୍ସନ, ସେଇ ସମୟରେ ବାଛଳ ପଞ୍ଚାୟତରେ ପୋଲିଂ ସମୟରେ ଯେତେବେଳେ ସେମାନେ ସାମ୍ବାଦିକ ବନ୍ଧୁମାନେ ସେଠାରେ ପହଞ୍ଚିଥିଲେ, ତାଙ୍କ ଉପରେ ଆକ୍ରମଣ କରାଯାଇଥିଲା। କିଛି ଅସାମାଜିକ ବ୍ୟକ୍ତି ତାଙ୍କ ଉପରେ ଆକ୍ରମଣ କରିଥିଲେ। ନିଶ୍ଚିତ ଭାବେ ଏହା ଗୋଟେ ବହୁତ ନିନ୍ଦନୀୟ ଜିନିଷ କରିଛନ୍ତି। ଆମର ସାମ୍ବାଦିକ ଭାଇମାନଙ୍କୁ ନିଶ୍ଚିତ ଭାବରେ ତାଙ୍କର ପ୍ରକୃତ ନ୍ୟାୟ ମିଳିବା ଦରକାର। ଆଉ ସେଥିପାଇଁ ମୁଁ ଆମର ଏଇ ଯେଉଁ ସେମାନେ ମେମୋରାଣ୍ଡମ୍ ଦେଇଛନ୍ତି, ଆମର ଅନରେବୁଲ ନିର୍ବାଚନ କମିଶନରଙ୍କ ପାଖକୁ, ଓଡ଼ିଶା ନିର୍ବାଚନ କମିଶନର ଏବଂ ଆମର ରେସପେକ୍ଟେଡ କଲେକ୍ଟର ସାର୍ଙ୍କୁ ଏବଂ ଏସ୍ପି ସାର୍ଙ୍କୁ ଏଇ ମେମୋରାଣ୍ଡମଟି ପଠାଇବି। ଏହାର ପ୍ରକୃତ ଠିକ୍ ତାଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିଶ୍ଚିତ ଭାବରେ ମୁଁ ଅନୁରୋଧ କରିବି।
ବିଞ୍ଝାରପୁରରୁ ସନ୍ଧ୍ୟାରାଣୀ ମିଶ୍ରଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।